ସମ୍ବଲପୁରରେ ପରିବା ଦର ଆକାଶ ଛୁଆଁ। ସବୁ ପରିବା 80 ଟଙ୍କା ଉପରେ। ନୂଆ ବାହାରୁଥିବା ପନିପରିବା 100 ଟଙ୍କାରୁ ଅଧିକ। କୋବି ଗୋଟାକୁ 100, ଝୁଡ଼ଙ୍ଗ କିଲୋ 80, ଟମାଟୋ 80, ଭେଣ୍ଡି 80, ପୋଟଳ 80, ବାଇଗଣ, ଜହ୍ନି 80 ଟଙ୍କାରେ ବିକ୍ରି ହେଉଛି। 500 ଟଙ୍କାର ପରିବା ବ୍ୟାଗ୍ ପୁରୁନାହିଁ। ସାଧାରଣ ବର୍ଗର ଲୋକଙ୍କ ପାଇଁ ଏବେ ପରିବା କିଣିବା କଷ୍ଟକର ହୋଇପଡ଼ିଛି।
ରେଟ୍ ତ ବହୁତ ବେଶୀ ଅଛେ, ଆଉ ଇଟା କରୋନା ଲାଗି ବୋଲିକିନା ବଢ଼ିଛେ ବି, ପ୍ଲସ୍ 80 ଟଙ୍କା ଉପରେ ଅଛେ ସବୁ ପରିବା କେଜି ମାନେ। ଭେଣ୍ଡି କେଜି ତ 80 ଟଙ୍କା ହେଇଯାଇଛେ, ଯେନ୍ଟାକି ଆମକେ ଚଲବାର୍ ଲାଗି ମୁସ୍କିଲ ହଉଛେ। ପିଆଜର ରେଟ୍ଟା ଟିକେ ଖାଲି କମ୍ ଅଛେ, 25 ଟଙ୍କା ଅଛେ, ବାକି ସବୁ ରେଟ୍ ମାନେ ବେଶୀ ଟିକେ ବଢ଼ିକିନା ଅଛି।
ବଢ଼ବାର୍ କାରଣ ବେଲେ ବର୍ଷା ବୁର୍ଷି ହଉଛେ, ଏଥିର୍ଲାଗି ଭଲ୍ ନାଇଁ ହେବାର୍ ଏଇଥର, ସେଥିର୍ଲାଗି ସବୁ ରେଟ୍ ବଢ଼ି ଯାଉଛେ। ଝୁନଗା ତ ଆମର୍ କିଣା ରେଟ୍ ଅଛେ ଆଜ୍ଞା, 50-60 ଟଙ୍କା କିଣୁଛୁଁ, ବିକୁଛୁ 80 ଟଙ୍କା। ପୁଟଲ ଅଛେ 55, ବିକୁଛୁ 60-80। ବାଇଗଣ ଅଛେ 30-35 ଟଙ୍କା, ବିକୁଛୁ 40-50 ଟଙ୍କା। କାକୁଡ଼ି 20-25 ଟଙ୍କା ଅଛେ।
ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହେବ ସମ୍ବଲପୁରରେ ପରିବା ଦର ଆକାଶ ଛୁଆଁ ରହିଛି। ତେବେ ଏହି ଦର ଆଗକୁ ଆହୁରି ଏକ ମାସ ପର୍ଯ୍ୟନ୍ତ ରହିବ ବୋଲି ବ୍ୟବସାୟୀମାନେ କହିଛନ୍ତି। ଦର ବୃଦ୍ଧି ହେଉଥିବା ଯୋଗୁଁ ସାଧାରଣ ଲୋକଙ୍କ ପକେଟକୁ ବେଶ ମାଡ଼ ପଡ଼ିଛି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।